ଦେଖୁଛେ ଲୋକଙ୍କର ହାତ और କହୁଛେ ଲୋକଙ୍କର ଭବିଷ୍ୟତ କଥା। ଏନ୍ତା କିଛି ପ୍ରଚାର ହେବାର ପରେ ଇହାଦେ କୁନି ବାବାଙ୍କର ପାଖେ ଲାଗୁଛି ଲୋକଙ୍କର ଭିଡ଼ ଭାଡ଼କା। କୁନି ବାବା ଜନକ ହେଉଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁରଗାଭଟା ଖେତିପଡ଼ା ଗାଁର 13 ବର୍ଷୀୟ ସ୍ୱାଧୀନ ରଣା। ତାହାକର ବୟସ ହେଉଛି 13 ବଛର। ସ୍ୱାଧୀନ ପାଖର ଗାଁ ସ୍କୁଲନେ 9 କ୍ଲାସନେ ପାଠ ପଢୁଛି। ଗଲା 30 ତାରିଖ ନେ ହଠାତ୍ ଭଗବାନଙ୍କର ପାଖକୁ ବରଦାନ ପାଇଥିବାର କହିଛି ସ୍ୱାଧୀନ। और ଇହାଦେ ସବୁ ସୋମବାର और ଶୁକ୍ରବାର ଦିନ ସ୍ୱାଧୀନ ନିଜର ଘର ବାରିଆଡ଼େ ଥିବା ଭୋଲି ବାବାଙ୍କ ଠାନେ ପୂଜା କରୁଛି। ସପ୍ତାହକ ବାକି ଦିନ ମାନକେ ସେ ପାଠ ପଢ଼ବାକେ ଯାଉଥିବାର ବେଲକି ସୋମବାର और ଶୁକ୍ରବାର ସେ ସେଠାନେ ରହିକରି ଲୋକଙ୍କର ହାତ ଦେଖିକରି ତାଙ୍କର ଭବିଷ୍ୟତ କଥା କହୁଛି। ଆଉ ଏସବୁ ପ୍ରଚାର ହେବାର ପରେ ସବୁ ସୋମବାର ଆଉ ଶୁକ୍ରବାର ଦିନ ସେଠାନେ ଜମୁଛି ଲୋକଙ୍କର ଭିଡ଼। ଛୋଟ ବେଲୁ ସ୍ୱାଧୀନ ପୂଜା ଧଜା କରୁଥିଲା ଆଉ ଇହାଦେ ତାହାକେ ଭଗବାନ ଆଶୀର୍ବାଦ କରିଥିବା ସ୍ୱାଧୀନର ବାପା କହିଛନ୍। ଭଗବାନଙ୍କର ଆଶୀର୍ବାଦରୁ ଇଟା ସମ୍ଭବ ହେଇଥିବାର କହିଛି କୁନି ବାବା ସ୍ୱାଧୀନ। ସିଆଡ଼େ କୁନି ବାବାଙ୍କର କଥା ସତ୍ ହେଉଥିବାର କହିଛନ୍ ଜଣେ ମହିଳା।
ଆମେ ଏଠାନକେ ହାତ ଦେଖେଇ ଆଇଥିଲୁ। ବାବା ଯେତ୍କି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମରଟା ସତ୍ ହେଲା, ତାକର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାକର ଠାନେ 9 ଦିନ ହେଲା ଏଇନେ ବସି ରହିଛୁଁ।
ବାବାକେ ଦେଖିଲେ କେତେ କେନ୍ତା ଖୁସି ଲାଗୁଛି? ଏନେ ଶିବ ବାବା ବାହାରିଛନ୍, ବାବାକେ ଦେଖିଲେ ଆପଣଙ୍କର ଗୁହାରି ଜଣାଲେ କେନ୍ତା ଖୁସି ଲାଗୁଛି?
ବାବାକେ ହତା ଦେଖିଲେ ହତା ଏଠାନେ ଆପଣ ମାନେ ହତା କଲେ ଖୁସ ଲାଗୁଛି।
ଖୁସ।
ଆଉ ତାହେଁ ଲାଗି ସେ ଜାଗାରେ ଆମେ ରହିଯାଇଛୁଁ 9 ଦିନ ହେଲାନ। 21 ଦିନ ରହିବାର୍ ଲାଗି ଆମର ଇଚ୍ଛା ଅଛି ବାବାମାନଙ୍କ ଠାନେ। ହେଲେ ବାବାଙ୍କର ମନ୍ଦିର ହଉ, ଆମର କାଷ୍ଟାବାଲି ଏକ ଗୋଟେ ମଠଟେ ତିଆରି ହଉ।
ବହୁତ ଛୋଟ ଥିଲି, 5 ବର୍ଷ ହେଲାନି ଭଗବାନଙ୍କ ସେବା କରି ଆସିଛୁ। ଏଇଟା ମାସେ ଭିତରେ ହେଲାନି ବହୁତ ଲୋକ ଦେଖୁଛି, ବହୁତ ଲୋକ ଆସୁଛନ୍ତି। ମୁଁ ଯେନ୍ଟା ଛୁଇଁ ଦେଉଛି ସେଟା ଠିକ୍ ହେଇଯାଉଛି, ଯେନ୍ଟା ହାତ ମାରି ଦେଉଛି ସବୁ କିଛି ଭଲ ହେଇଛି ଭଗବାନଙ୍କ ଦୟାରୁ। ଭଗବାନ ମୋତେ ସପନରେ କହିଲେ କି ତୁ କିଛି ଜାଣିନାହିଁ, ଛୋଟ ବାଳକ, ତୁ ସମସ୍ତଙ୍କୁ ମୋ କଥା କହିବୁ ନା ବୋଲି। ମୁଁ ସମସ୍ତଙ୍କୁ ତଥାପି କହିଦେନି, ସବୁ ସାରା ମୁଁ ଫଳମୂଳ ସମସ୍ତଙ୍କୁ ଭଗବାନଙ୍କର ଦାନ କରିଦେନି। ସମସ୍ତଙ୍କ ଦେହ ସବୁ କିଛି ଠିକ୍ ହେଇଗଲା। ଆର୍ ବହୁତ ବହୁତ ଦୂର ବି ଲୋକ ଆସୁଛନ୍ତି, ତାଙ୍କର ବହୁତ କିଛି ବି ସବୁ ଠିକ୍ ହେଇଯାଉଛି। ଆଉ ଯିଏ ଜାଣା ଇଚ୍ଛା କରୁଛି ମୋତେ ବହୁତ କିଛି କହୁଛି, ମୁଁ ସେଇଟା ବି ଠିକ୍ କରିଦେଉଛି। ଆଉ ଭଗବାନ ମୋତେ ସପନରେ କହିଲେ କି ତୁ ଜାଣିପାରିବୁନି, ମୁଁ ଆବିର୍ଭୂତ ହେବି। ଯେହେ ମୁଁ ଏଠାକୁ ଆସିନି, ମୋ ଦାଦାକୁ ନେଇକି ଦେଖିନି ସେ କଲାଟା ଗୋଟେ କାଣା ଅଛି ବେନି, ମୋତେ ଛୁଇଁ ଦେ ବୋଲି। ଛୁଇଁ ଦେଲା ମାତ୍ରକେ ମୋ ହାତ ବାଜିକି ଲତ୍ କଲା, ସେଠାରୁ ଏକ କ୍ଷୀର ଯେ କ୍ଷୀର ପହଟିଗଲା। ମୁଁ ଜାଣିପାରିନି ଯେ ଭଗବାନ ନିଜେ ଆବିର୍ଭୂତ ହେଲେ। ମୋତେ କହିଲେ କି ଭଗବାନ, ତୁ ମୋତେ ଏଇଠି ପୂଜା କର, ମୁଁ ତୋଥିରେ ବହୁତ ସନ୍ତୋଷ, ତୁ ମୋତେ ଛୋଟ ଦିନୁ ପୂଜା କରି ଆସିଛୁ, ସେଥିପାଇଁ ତୋ ଭାଗ୍ୟରେ ମୁଁ ଅଛି। ଆଉ ଭଗବାନ ଯେହେ ମୋ ଦେହରେ ଥିଲେ ମୁଁ ସବୁ କିଛି କହିପାରୁଥିନି। ମୋ ଦେହରୁ ସେ ଏବେ ଆବିର୍ଭୂତ ହେଲେ ଆଉ ଆମ ତଳକୁ ଆସିଲେ, ସେ କଳିଯୁଗ ଅବତାର କଲେ। ଆଉ ମୁଁ ବହୁତ ବେଲୁ ଛୋଟ ବେଲୁ କିନି ଭଗବାନଙ୍କୁ ପୂଜା କରି ଆସିଛି, ଧୂଳିକୁ ଦେଇକି ଭଗବାନଙ୍କୁ ଯେବେ ହେଲେ ବି ମୁଁ ଶିବ ଭଗବାନଙ୍କୁ ସ୍ମରଣ କରିଛି। ମୋ ବାପା ମାଆଙ୍କ କଥା ବି ନାଇଁ ଶୁଣି ସଦାବେଳେ ଭଗବାନଙ୍କ ଧ୍ୟାନରେ ଥିଲି, ସେଥିପାଇଁ ଏ ପର୍ଯ୍ୟନ୍ତ ମୁଁ ଏତେ ଦୂରକୁ ପହଞ୍ଚି ଆସି ତୁମ ସମସ୍ତଙ୍କୁ ଜାଣିପାରିବ। ମୁଁ ଏତେ ଛୋଟ ବାଳକ ଏମିତି କହୁଛି। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ତୁମକୁ କହିପାରିବି। ବନ୍ଧୁମାନଙ୍କୁ ଧନ୍ୟବାଦ।
Bureau report, Bugle TV.